ନାୟକ। ମୁଁ ଖବର ପାଇଲି, ମୁଁ ରୁହେ ହିମାଚଳରେ, କୁଲ୍ଲୁ ମନାଲି ପାଖାପାଖି ହିମାଚଳରେ। ମୋ ସ୍ତ୍ରୀ 7 ମାନେ 29 ତାରିଖ ଦିନ ସନ୍ଧ୍ୟା 7ଟା 7:30 ବେଳେ ଫୋନ୍ କରିକି ମୋତେ କହିଲେ କି ଆମ ଝିଅ ମରିଯାଇଛି। ମୋତେ ଆଉ କ'ଣ କରିବି, ମୁଁ ସେଠି ଧୈର୍ଯ୍ୟ ଧରି ରହିପାରିଲି। ମୁଁ ସେଠୁ ବାହାରିକି ଆସିଛି କେମିତି, କାଲି ଆସି ପହଞ୍ଚିଲି ଏଠି ଭୁବନେଶ୍ୱରରେ ସନ୍ଧ୍ୟା 7:30 ବେଳେ। କୁଲ୍ଲୁ ମନାଲିରୁ ଏଠି ଆସିଲା ବେଳେ କେତେ ସମୟ ଲାଗିବ ଲୋକମାନେ ଜାଣିପାରୁଥିବେ ହିମାଚଳରୁ। ତାପରେ ମୁଁ ଆସି ଦେଖିଲା ବେଳକୁ ଶ୍ମଶାନ ଘାଟରେ ନେଇଯାଇଛନ୍ତି, ପୋଷ୍ଟମର୍ଟମ କରିକି ତାର ଶ୍ମଶାନ ଘାଟ ଉପରେ ଜଳିବା ଉପରେ ହେଇଗଲେଣି। ମୁଁ କାଲି ମୋ ଝିଅକୁ ଖାଲି ମୁହଁଟା ଦେଖି ଆଉ ଧୈର୍ଯ୍ୟ ଧରିପାରିଲି, ମୁଁ ସେଠୁ ପଳେଇ ଆସିଲି। ତାକୁ ଜଳେଇ ଦେଲେ ସାଙ୍ଗେ ସାଙ୍ଗେ। ମୁଁ ଆସିକି ରୋଡ଼ ଉପରେ ଠିଆ ଆସୁଛି, ଜଳେଇ ତାକୁ ନେଇଗଲେ, ନିଆଁରେ ପକାଇଦେଲେ। ମୁଁ ଚାହୁଁଛି ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେନି, ପୋଷ୍ଟମର୍ଟମ କରିକି ତାମାନେ ହସ୍ପିଟାଲ କେମିତି ସେମାନେ ଦେଇଦେଲେ, ମୁଁ ସେଇଟା ଚିନ୍ତା କରୁଛି। ପ୍ରଥମ କଥା, ସେମାନେ କହୁଛନ୍ତି ମରିଗଲା, ଫାଶୀ ଲଗେଇ ମରିଗଲା, କିନ୍ତୁ ମୋର ଡାଉଟ୍ ହେଉଛି, ମୋ ତାର ଯେଉଁ ଚେହେରାର ଦେଖିଲି, ଯା ତାର ନିଶାଣ ଚିହ୍ନ ସବୁ ହେଇଛି, ତା ମଥାର ଆବୁ ହେଇଯାଇଛି, ତା ଗଳାର ମୁଟା ହେଇଯାଇଛି। ସେ ତାକୁ ମାରି ସାରିଲା ପରେ ତାକୁ ଆଉ ଟଙ୍ଗେଇଛନ୍ତି। ମୁଁ ଯାହା ଜାଣିଲି ଦେଖିଲି ସେ ଈଶ୍ୱର କହୁଛି, ମୁଁ ଦେଇପାରୁନି, ମୋ ସ୍ତ୍ରୀ ଦେଇଛନ୍ତି। କିନ୍ତୁ ଠିକ୍ ମୋର ତାଙ୍କ ପୁରା ପରିବାର, ତାଙ୍କ ଖୁଡ଼ି, ତାଙ୍କ ଖୁଡ଼ତାସୁର, ତାଙ୍କ ଦେଢ଼ଶୁର, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ପୁଅ, ମୋ ଝିଅକୁ ଯେ ବାହା ହେଇଛି ସିଏ, ସମସ୍ତେ କେହି ତାକୁ ମାନେ ସେ ବେଳେବେଳେ ମୋତେ ମଝିରେ ଫୋନ୍ କରି କହନ୍ତି, କୁହେ ବାପା ମୁଁ ଏଠି ଆସିକି ସୁଖୀ ହେଇପାରିଲି।
ଉପରେ ଆପଣଙ୍କ ଡାଉଟ୍ ହେଉଛି କିଏ?
ମୁଁ ତାକୁ କହିଲି ତୁ ତ ନିଜେ ଭଲ ମାନେ ନିଜେ ଇଏ କଲି ମ୍ୟାଟ୍ରିମୋନି ଇଏ କରିକି ତୁ ଚଏସ୍ କରି ବାହାରିଲୁ, ମୁଁ ତୋତେ ମନା କରୁଥିଲି, ମୋତେ କାହିଁ ଭଲ ଜଣାଉନି ସେ ପରିବାରଟା, ମୋତେ ଟିକେ ଇଏ ଲାଗୁଛି। ସେ କହିଲା ନା ବାପା ମୋତେ ଖୁସି। ମୁଁ ଠିକ୍ ଅଛି, ତୁ ମୋ ଗେଲା ହେଲା ଝିଅ, ଯେତେ ହେଲେ ତୁ ଖୁସି, ତୋର ଖୁସି ତ ମୋର ଖୁସି। ମୁଁ ତୋତେ ଏତେ ଗେଲା କରି ବଢ଼େଇଛି, ମୁଁ ଆଉ କ'ଣ କରିବି? ତୁ ଯାହା ଚାହିଁବୁ ମୁଁ ସେଇଆ କରିବି। ମଝିରେ ମଝିରେ କୁହେ ଏମିତି ଏମିତି ଇଏ କରେ, କୁହେ ମୋତେ। ସେ ତ କେତେବେଳେ କୁହେ ଭଲ ପାଉଛି, କେତେବେଳେ କୁହେ ମୋତେ ଟର୍ଚର କରୁଛି, ଏମିତି କାହିଁକି ଆଣିଲୁନି, ସେମିତି ଆଣିଲୁନି ଭଳିଆ କହିବେ। ତାଙ୍କ ଘରେ ମାନେ ମଝିରେ କହିଲେ ଆମ କାର୍ ତମର ନେଇକି ଯାଉଛ, ବୁଲୁଛ ଇଆଡ଼େ, ମୋର କାର୍ ଗୋଟେ ଆଣିନି, ତୋ ବାପା ଏତେ ଦେଲାନି। ମୁଁ କହିଲି ଠିକ୍ ଅଛି, ମୁଁ ତୋତେ ପଛରେ କାର୍, ତୁ ସେତେ ଚିନ୍ତା କରନା, ମୁଁ ତା ବି ଦେମି। ମୁଁ ତ ତୋତେ ଏତେ ଦେଲି, ତୋତେ ସୁନା କମ୍ ସେ କମ୍ 10-12 ଭରି ସୁନା ଦିଆହେଲା, ଆଉ ନେଇଯିବୁ କ'ଣ 20 ଭରି ସୁନା ଦିଆହେଲା 10-12 ଲକ୍ଷ ଟଙ୍କାର, ତୋତେ ମୁଁ ଆଉ ଦେଇପାରିବିନି ନା କ'ଣ? ମୁଁ ଚାହୁଁଛି ଯେଉଁ ଏଠି ଆମେ ଏତଲା ଦେଇଛୁ, ଏମାନେ ମୋତେ ଭଲ ଲାଗୁନି, କାହିଁ ମୋତେ ଏଫଆଇଆର୍ ଯେଉଁଟା ଦିଆହେଇଛି ମୋତେ ବି ଠିକ୍ ଲାଗୁନି। ମୁଁ ଚାହୁଁଛି ମୋର ନ୍ୟାୟ ହଉ, ମୋ ଝିଅ ଯେଉଁଭଳିଆ ମରିଯାଇଛି ତାକୁ ଯେଉଁଭଳିଆ ଫାଶୀ ଦିଆହେଇଛି ସେମାନଙ୍କୁ ସେଭଳିଆ ଫାଶୀ ଦିଆଯାଉ। ସେମାନେ ମୋ ଝିଅକୁ ଗଳା ଚିପି ମାରିଛନ୍ତି କି ଫାଶୀ ଦେଇଛନ୍ତି, ସେଟା ପ୍ରକୃତରେ ଯେଉଁଟା ନ୍ୟାୟ, ଯେଉଁଟା ପ୍ରକୃତରେ ଇଏ ପୋଷ୍ଟମର୍ଟମରେ ସେଟା ଭଲିକି ପୋଷ୍ଟମର୍ଟମ ହଉ। ମୋ କହିବା କଥା ଏଠି ବି ନ୍ୟାୟ ହଉ, ଥାନାରେ ଯେଉଁଟା ଯେଉଁଭଳିଆ ପ୍ରକୃତ ନିୟମ ସେଇଟା ହଉ। ମୁଁ ଚାହୁଁନି କି କିଏ କ'ଣ ହେଇଛି କ'ଣ ଧରିଛି, ମୁଁ ଚାହୁଁଛି ପ୍ରକୃତ ନ୍ୟାୟ ହଉ।